ଖୁଲମଖୁଲା ଲାଞ୍ଚ ନେଉଛି ପୋଲିସ। ସୋସିଆଲ ମିଡିଆରେ ହେଲା ଭିଡିଓ ଭାଇରାଲ। ଅଭିଯୁକ୍ତ ହେଲେ ବିଶୋଇ ଥାନା ଏସ୍ଆଇ ଅବଦୁଲ ମତଲିବ ଖାନ। ସୂଚନା ଅନୁସାରେ କୌଣସି ଏକ ମାମଲାରେ କେସ୍ ରଫାଦଫା ପାଇଁ ଟଙ୍କା ନେଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠୁଛି ପ୍ରଶ୍ନ। ଘଟଣାଟି କିଛିଦିନ ତଳର ବୋଲି ସୂଚନା ମିଳିଥିବା ବେଳେ ଏବେ ବିଶୋଇ ଥାନା ଏସ୍ଆଇ ଭାବେ କାର୍ଯ୍ୟରତ ଏଭଳି କିଛି ପୋଲିସ ଅଧିକାରୀମାନଙ୍କ ପାଇଁ ସମଗ୍ର ପୋଲିସ ବିଭାଗରେ ନିନ୍ଦା ସହ ଲଜ୍ଜିତ ହେବାକୁ ପଡୁଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।